ମୁଁ ଦୈତାପତି ସେବକ ହିସାବରେ ମୋର ଯେତେବେଳେ ବାଲ୍ୟ ବେଳରେ ମୋ ସେବାକୁ ସଂଯୋଗ ହେଲି, ଆମର ଦୈତାପତିମାନଙ୍କର 21 ଦିନ ଜନ୍ମ ହେବାର ପରେ 21 ଦିନ ପରେ ଯେଉଁ ପିଲା ଜନ୍ମ ହୁଏ, ସେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରାପ୍ତି ହୋଇଥାଏ। ସତୀଶା ନିଯୋଗ ସେବାୟତ ଭିତରେ ଦୈତାପତିମାନଙ୍କର କୌଣସି ଶିକ୍ଷା ଦୀକ୍ଷାରେ କିଛି ନଥାଏ। 21 ଦିନ ହେଇସାରିଲା ପରେ, ଜନ୍ମର 22 ଦିନ ପରଠୁ ସିଏ ମହାପ୍ରଭୁଙ୍କ ପାଖକୁ ସ୍ୱ ଇଚ୍ଛାରେ ତାର ପରିବାର ସହିତ ଯାଇ ଦର୍ଶନ ଲାଭ କରେ ଏବଂ ଭଗବାନଙ୍କର ସେବାର ଅଧିକାରୀ ହୁଏ। ଏହି ପ୍ରଥା ପୁରାତନରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସେଇ ସେବାୟତ ହିସାବରେ ମୋର ଯେତେବେଳେ ବାଲ୍ୟ ଅବସ୍ଥା, ମୁଁ ପିତାଙ୍କ ସାଙ୍ଗରେ ଯାଇ ସେବା କରିବା ପାଇଁ ଠାକୁରଙ୍କର ବୁକୁରେ ଯେତେବେଳେ ହାତ ଦିଏ, ସେତେବେଳେ ମୋତେ ଉଷୁମ ଅନୁଭୂତି ହେଇଥିଲା। ଯେମିତି 105 ଜ୍ୱର, 102 ଜ୍ୱର ମନୁଷ୍ୟ ଶରୀରକୁ ଯେତେବେଳେ ଜ୍ୱରାକ୍ରାନ୍ତ ହୁଏ, ଥର୍ମାମିଟର ଦ୍ୱାରା ମାପ କରାଯାଏ, ସେ ଅନୁଭୂତି ପ୍ରଥମ ମୋର ହେଇଥିଲା ଯେ ଏଇ ଗରମ କାହିଁକି ଲାଗୁଛି। ମୁଁ ମୋର ପିତାଙ୍କୁ ପଚାରି ବୁଝିଥିଲି ଯେ ପ୍ରଭୁଙ୍କୁ ତ ଜଗତର ଜଗନ୍ନାଥ ମହାପ୍ରଭୁ ବିଶ୍ୱର ନିୟନ୍ତା ସିଏ, ତାଙ୍କୁ କ'ଣ ଜ୍ୱର ହେଉଛି? ନା, ଇଏ ଜ୍ୱର ମନୁଷ୍ୟ ଭକ୍ତ ସମସ୍ତଙ୍କୁ ଜଣେଇବା ପାଇଁ ଅନୁଭୂତିରେ ମହାପ୍ରଭୁ ନିଜେ ନିଜକୁ ସେ ପ୍ରକାର କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାକି ଭକ୍ତ ଜାଣୁ ଯେ ଏଇ ଶରୀର ପାଇଁ କେତେ ପ୍ରକାର ଜିନିଷ ଗତି କରିବାକୁ ପଡ଼ିବ। ସେଇ ସମସ୍ତ ଜିନିଷ ଗୋଟେ ଅନୁଭୂତି ହେଇଥିଲା। ଆଉ ଥରେ ଭକ୍ତମାନେ ଜଣାଶୁଣା ଲୋକ ଆମର, ତାଙ୍କର ଶୁଣି ଦୈତାପତି ହିସାବରେ ସେ ମୋତେ ଜଣେଇଥିଲେ ଯେ ମୋ ପିଲାଟାର ଦେହ ଭଲ ରହୁନି, କ'ଣ କରିବା, ମହାପ୍ରଭୁଙ୍କର ଜିନିଷ କିଛି ମୋତେ ଦିଅ। ମୁଁ କହିଲି ମହାପ୍ରଭୁଙ୍କର ଜିନିଷ କ'ଣ ଦେବି? ମହାପ୍ରଭୁଙ୍କର ଯେଉଁ ନାଭି ଚନ୍ଦନ ରହିଛି, ଶରୀରରେ ଯେଉଁ ଚନ୍ଦନ ଲେପନ ହେଉଛି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବର୍ଷ ସାରା ବଡ଼ ସିଙ୍ଗାରରେ ଯେଉଁ ଚନ୍ଦନ ଲେପନ ହୋଇଥାଏ, ଏଇ ଅନବସର ସମୟରେ ଠାକୁରଙ୍କର ଯେତେବେଳେ ବିରୂପ ରୂପ ଆମର ଦର୍ଶନ ଲାଭ ହୁଏ, ସେ ସମସ୍ତ ବାହାର କରାଯାଏ ଏବଂ ନୂତନ ଚନ୍ଦନ ଠାକୁରଙ୍କ ଦେହରେ ଲେପନ କରାଯାଏ। ସେଇ ପୁରୁଣା ଚନ୍ଦନରୁ ତାକୁ ମଧ୍ୟ ମୁଁ ଦେଇଥିଲି। ସେ ଚନ୍ଦନ ଖାଇ ସିଏ ସୁସ୍ଥ ହୋଇଥିଲେ। ଏସବୁ ଭଗବାନଙ୍କର ଆଶୀର୍ବାଦ, ଅପାର କରୁଣା। ଏମିତି ବହୁତ କିଛି ସାରା ଜୀବନ ଭିତରେ ଆଜି 68 ବର୍ଷ ହେଲେ ମଧ୍ୟ ବହୁତ ଗୁଡ଼ିଏ ଅନୁଭୂତି ରହିଛି। ଗୋଟେ ନବକଳେବରର ଅନୁଭୂତି, ପିତା ମଧ୍ୟ ଥିଲେ ସେତେବେଳେ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ଯୋଡ଼ା ଆଷାଢ଼ ପରେ ନବକଳେବର ଅର୍ଥ ଠାକୁରଙ୍କର ଶରୀର ପରିବର୍ତ୍ତନ ହୁଏ। ଯେଉଁ ନିମ୍ବ ଦାରୁରେ ଠାକୁରଙ୍କ ଶରୀର ଗଠନ କରାଯାଇଛି, ତା ଭିତରେ ଯେଉଁ ପରମବ୍ରହ୍ମ ବିରାଜମାନ କରିଛନ୍ତି, ତାର ସୁରକ୍ଷା କରିବା ପାଇଁ ନିମ୍ବ ହେଉଛି ଉତ୍କୃଷ୍ଟ ବୃକ୍ଷ, ଯେଉଁଥିରେ କି କିଛି କୀଟ ପତଙ୍ଗ ଆକ୍ରମଣ କରନ୍ତି ନାହିଁ, ସେ ସୁସ୍ଥ ରହେ, କାଠରେ କୌଣସି ପ୍ରକାର ଅନିଷ୍ଟ ହୁଏ ନାହିଁ, ପୋକ ଲାଗେ ନାହିଁ। ତା ଭିତରେ ଭଗବାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି, ଯାହାକି ତାର ନାମ ହେଉଛି ଦାରୁ। ସମସ୍ତଙ୍କର ଦୁଃଖ ହରଣ କରନ୍ତି ବୋଲି ତାର ନାଁ ହେଲା ଦାରୁ ବ୍ରହ୍ମ। ସେ ବ୍ରହ୍ମ ଜଗନ୍ନାଥ ହେଲେନି ସ୍ୱୟଂ ବ୍ରହ୍ମ, ଜଗତ ବ୍ରହ୍ମାଣ୍ଡ କର୍ତ୍ତା ସିଏ। ସିଏ ନିଜେ ନବକଳେବର ଯେତେବେଳେ ହୁଏ, ସେତେବେଳେ ଆମର ସମସ୍ତଙ୍କୁ ମହାପ୍ରସାଦ ସେବନ ପାଇଁ ତ୍ରୟୋଦଶୀ ଦିନ ନିମନ୍ତ୍ରଣ କରାଯାଇଥାଏ। ଯେମିତିକା ପରିବାରରେ କେହି ଯଦି ମୃତ ହୁଏ, ତାର 10 ଦିନ ଅଶୌଚ ପାଳନ କରାଯାଏ। ସେହିପରି ଆମ୍ଭେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅଶୌଚ ପାଳନ କରୁ। 10 ଦିନ ଅଶୌଚ ପରେ ମାର୍କଣ୍ଡ ପୁଷ୍କରିଣୀ, ଯିଏ ମାର୍କଣ୍ଡ ଋଷି ଭଗବାନଙ୍କର ପ୍ରଥମ ଦର୍ଶନ ଲାଭ କରିଥିଲେ, ବଟପତ୍ରରେ ଭଗବାନ ନିଜେ ପାଦର ଆଙ୍ଗୁଳି ଚୁଚୁମିକିରି ଭାସୁଥିଲେ, ସେତେବେଳେ ମାର୍କଣ୍ଡ ଋଷି ଦର୍ଶନ କରିଥିଲେ ଏବଂ ସୃଷ୍ଟି ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ। ସେହି ଶ୍ରୀକୃଷ୍ଣ ଯେଉଁ ଅବତାର ଦର୍ଶନ କରିଥିଲେ, ସେହି ପରମ ବ୍ରହ୍ମ ଆଜି ନବକଳେବର ଯେତେବେଳେ ହୁଏ, ଯୋଡ଼ା ଆଷାଢ଼ ପଡ଼ିଲେ, ଏଇ ମହାପ୍ରଭୁଙ୍କ ପାଇଁ ଆମର 10 ଦିନ ପାଳନ ପରେ ତ୍ରୟୋଦଶୀ ଦିନ ମହାପ୍ରସାଦର ବ୍ୟବସ୍ଥା ହେଇଥାଏ। କେତେ ଲୋକ ମହାପ୍ରସାଦ ପାଇବେ ତାର କୌଣସି ହିସାବ ନଥାଏ। ବେହିସାବରେ ମହାପ୍ରସାଦର ବ୍ୟବସ୍ଥା କରାଯାଏ ଏବଂ ଲୋକ ସଂଖ୍ୟାର ଗଣନା ଆମ ପାଖରେ କିଛି ନଥାଏ। ଯେତେ ଭକ୍ତ ଆସନ୍ତି ସମସ୍ତେ ପ୍ରସାଦ ପାଆନ୍ତି ଏବଂ ଘରକୁ ମଧ୍ୟ ନେଇଯାଆନ୍ତି। ସେହି ସମୟର ଦିନକର ଘଟଣା, ପ୍ରାୟ ଏତେ ଭକ୍ତ ଆସିଲେ ଯାହାକି ଆମ୍ଭର ଭୋଗ ଶେଷ ହୋଇଯାଇଥାଏ, ପ୍ରସାଦ ମଧ୍ୟ ନଥାଏ ଯାହାକି ଭକ୍ତମାନଙ୍କୁ ଦେବା ପାଇଁ। ସେତେବେଳେ ଆମ ଭିତରେ ଜଣେ ବୟସ୍କ ବୃଦ୍ଧ ଲୋକ ପ୍ରକାଶ କଲେ ଯେ ଆରେ ତମେ ସୂଚନା କରନି, ଭଗବାନଙ୍କ ପାଖକୁ ଯାଅ, ଗୁହାରିଆ କରି ତାଙ୍କ ପାଖରେ ଶରଣାଗତ ହୁଅ, ଭକ୍ତିର ଅର୍ଘ୍ୟ ସମର୍ପିତ କର, ନିଶ୍ଚୟ ତମର ଆଶା ପୂରଣ ହେବ, ତାହା ହିଁ ଧ୍ରୁବ ସତ୍ୟ। ଆମେ ମାନେ ଯାଇ ମହାପ୍ରଭୁଙ୍କ ପାଖରେ ଭକ୍ତିର ଅର୍ଘ୍ୟ ଦେଲୁ ଏବଂ ପ୍ରକାଶ କଲୁ ଯେ ପ୍ରଭୁ, ଏ ତ୍ରୟୋଦଶୀ ହେଉଛି ଆପଣଙ୍କର, ଇଏ ଭକ୍ତମାନେ ଭୋଜନ ପ୍ରସାଦ ସେବନ କରିବା ପାଇଁ ସମସ୍ତେ ଆବିର୍ଭାବ ହେଇଛନ୍ତି। ବର୍ତ୍ତମାନ ଆଉ ରୋଷଘରେ କିଛି ରୋଷେଇ କରିବାର କିଛି ବ୍ୟବସ୍ଥା ନାହିଁ, ତେଣୁ ଆମେ କ'ଣ କରିବୁ, ତାଙ୍କୁ କେଉଁଠୁ ପ୍ରସାଦ ଦେବୁ? ସେ ବୟସ୍କ ଲୋକ ଆମ ସାଙ୍ଗରେ ଆସିଲେ। ସେତେବେଳେ ଇଲେକ୍ଟ୍ରିକ୍ ନଥାଏ, ଦୀପ ଦିହରେ ଯେତେବେଳେ ଆମେ ଭୋଗ ମଣ୍ଡପ ଠାକୁରଙ୍କର ଯେଉଁଠି ପ୍ରସାଦ ସଂରକ୍ଷିତ ଥାଏ ସେଠି ଯାଇ ଦେଖିଲା ବେଳକୁ ପ୍ରସାଦରେ ସେ ଘର ଭର୍ତ୍ତି ହେଇଯାଇଛି। ଆଶ୍ଚର୍ଯ୍ୟର କଥା, ଇଏ ଭଗବାନଙ୍କର ଅପାର କରୁଣା, ଯାହାକି ଭକ୍ତମାନେ ଆନନ୍ଦରେ ଖାଇ ପ୍ରସାଦ ମଧ୍ୟ ନିଜ ନିଜ ସ୍ୱ ଇଚ୍ଛାରେ ନେଇଛନ୍ତି। ଏ ମଧ୍ୟ ଅନୁଭୂତି, ଏମିତିକା ବହୁତ କିଛି ଅନୁଭୂତି ରହିଛି ଭଗବାନଙ୍କର।